ଗର୍ଭବତୀ ହେବାର ପ୍ରଚାରରେ ଅଭିନେତ୍ରୀ। ଆଗରୁ ପିଲାଟିଏ ଜନ୍ମ ହେବା କଥା ଜାଣିଲେ ଲୁଚା ଯାଉଥିଲା, କିନ୍ତୁ ଆଧୁନିକ ଯୁଗରେ ଗର୍ଭଧାରଣ ଖବର ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଫ୍ୟାନ୍ସମାନଙ୍କୁ ଅନେକ ବାପା ମା ଜଣାଉଥିବା ଦେଖିବାକୁ ମିଳୁଛି। ସେହିପରି ଫିଲ୍ମ ଅଭିନେତ୍ରୀମାନେ ମଧ୍ୟ ଆଗରୁ ଗର୍ଭଧାରଣ ଖବର ଲୁଚାଉଥିଲେ, କାରଣ ସେ ଚାହୁଁନଥିଲେ ତାଙ୍କ ବେବି ବମ୍ପ ମିଡିଆରେ ଦେଖାଯାଆନ୍ତୁ। କିନ୍ତୁ ବଦଳିଛି ସମୟ, ବଦଳିଯାଇଛି ଯୁଗ। ବର୍ତ୍ତମାନ ବେବି ବମ୍ପ ଦେଖାଇବାର ଧାରା ଆରମ୍ଭ ହୋଇଛି। ଏବେ ବଲିଉଡ ଅଭିନେତ୍ରୀମାନେ ବର୍ତ୍ତମାନ ବେବି ବମ୍ପ ସହିତ ଫଟୋସୁଟ୍ କରୁଛନ୍ତି। ଅନୁଷ୍କା ଶର୍ମା, କରୀନା କପୁର ଖାନ ଏବଂ କେତେକ ବଲିଉଡ ଅଭିନେତ୍ରୀ କ୍ରମାଗତ ଭାବରେ ନିଜର ବେବି ବମ୍ପର ଫଟୋ ସୋସିଆଲ ମିଡିଆରେ ସେୟାର କରୁଥିବା ଦେଖିବାକୁ ମିଳୁଛି। ଅନୁଷ୍କା ଶର୍ମା ଜାନୁଆରୀ 2021ରେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି। ନିକଟରେ ଅନୁଷ୍କା ତାଙ୍କ ବେବି ବମ୍ପ ସହ ଫଟୋସୁଟ୍ କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ସେ ଏକ ସୁନ୍ଦର ମ୍ୟାଟର୍ନିଟି ସୁଟ୍ରେ ନଜର ଆସିଥିଲେ। କିଛି ଦିନ ତଳେ ଗର୍ଭ ଅବସ୍ଥାରେ ଅନୁଷ୍କା ଶୀର୍ଷାସନ କରି ଚର୍ଚ୍ଚାକୁ ଆସିଥିଲେ। ସେ ପ୍ରତିଦିନ ସୋସିଆଲ ମିଡିଆରେ ନିଜ ଫଟୋ ସେୟାର କରୁଛନ୍ତି। ସେହିପରି ବଲିଉଡ ହିରୋଇନ କରୀନା କପୁର ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି। କରୀନା ନିଜ ବେବି ବମ୍ପକୁ ସୋସିଆଲ ମିଡିଆରେ ଖୁବ୍ ସୁନ୍ଦର ଭାବେ ପ୍ରଦର୍ଶନ ମଧ୍ୟ କରୁଛନ୍ତି ଏବଂ ଇନଷ୍ଟାଗ୍ରାମରେ ସେୟାର କରୁଛନ୍ତି ନିଜ ବେବି ବମ୍ପ ସହିତ ସୁନ୍ଦର ସୁନ୍ଦର ଫଟୋ। ଯେତେବେଳେ କରୀନା ପ୍ରଥମ ଥର ଗର୍ଭବତୀ ହୋଇଥିଲେ, ସେତେବେଳେ ସେ ରାମ୍ପ ୱାକ୍ ମଧ୍ୟ କରିଥିଲେ। ଏହା ସହିତ ସାହିଦ କପୁରଙ୍କ ଅଭିନେତ୍ରୀ ଅମୃତା ରାଓ ନିକଟରେ ମା ହୋଇଛନ୍ତି। ସେ ଗତ ମାସରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଅମୃତା ବିବାହର 4 ବର୍ଷ ପରେ ମା ହୋଇଛନ୍ତି। ମା ହେବା ପୂର୍ବରୁ ଅମୃତା ବେବି ବମ୍ପ ସହିତ ଏକ ସୁନ୍ଦର ଫଟୋସୁଟ୍ କରିଥିଲେ। 2017ରେ ଝିଅ ଇନାୟାଙ୍କୁ ଜନ୍ମ ଦେବା ପୂର୍ବରୁ ମଧ୍ୟ ସୁହା ସୋସିଆଲ ମିଡିଆରେ ନିଜ ବେବି ବମ୍ପ ଫଟୋ ସେୟାର କରିଛନ୍ତି। ଲିସା ହେଡେନ୍ ବଲିଉଡର ଏକ ସୁନ୍ଦର ମା। ଲିସା ଦୁଇଟି ପୁଅର ମା ହୋଇସାରିଛନ୍ତି। ଲିସା ହେଡେନ୍ ତାଙ୍କ ଗର୍ଭଧାରଣ ସମୟରେ ଅନେକ ଥର ବେବି ବମ୍ପର ଫଟୋ ସେୟାର କରିଛନ୍ତି। 2019ରେ ସମୀରା ଏକ ଅଣ୍ଡର ୱାଟର ଗର୍ଭଧାରଣ ଫଟୋସୁଟ୍ କରି ଲାଇମଲାଇଟକୁ ଆସିଥିଲେ। ସେ ଗର୍ଭବତୀ ଥିବା ସମୟରେ ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ସେହି ସମୟ ମଧ୍ୟରେ ତାଙ୍କର ଓଜନ 102 କିଲୋଗ୍ରାମ ହୋଇଯାଇଥିଲା। ବଲିଉଡ ଏବଂ ସାଉଥ୍ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ଆମି ଜ୍ୟାକସନ ବର୍ତ୍ତମାନ ଏକ ପୁଅର ମା। ସେ ଗତବର୍ଷ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଆମି ଗର୍ଭ ଅବସ୍ଥାରେ ଇନଷ୍ଟାଗ୍ରାମରେ ତାଙ୍କ ବେବି ବମ୍ପର ଫଟୋ ସେୟାର କରିଥିଲେ। ସେ ଅନେକ ଥର ବିକିନି ପିନ୍ଧି ନିଜ ବେବି ବମ୍ପର ଫଟୋ ସେୟାର କରିଛନ୍ତି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।